ସମ୍ବଲପୁରନ ଗୁଟେ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଓଡ଼ିଶା ସାଂସ୍କୃତିକ ସମାଜ ସମ୍ବଲପୁର ସମ୍ମିଳନୀ କକ୍ଷନ କେନ୍ସି ବି ଅନୁଷ୍ଠାନର ସଭା ଚାଲିଥିଲା। ମଚାନ୍ନ ବିଶିଷ୍ଟ ବିଶିଷ୍ଟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ସେ ସଭାରେ ଗୁଟେ କାଞ୍ଚନ ଲୁହା ପ୍ରତିଭାକେ ସମ୍ମାନିତ କଲା ସମିଆକେ ଆୟୋଜକମାନଙ୍କର ଉଦ୍ଦେଶ୍ୟ କହିଥିବା କଥା ସୋସିଆଲ ମିଡିଆନ ଭାଇରାଲ ହେଉଛି। ସଭା ମୂଲ ହେଲା ବେଲକେ ମା ସମଲେଇଙ୍କର ଫଟୋ ଆଗରେ ଦୀପ ଜାଲବାରକେ ଘୋଷଣା କରାହେଇଥିଲା। ହେଲେ କେନ୍ସି କାରଣ ଯୋଗୁଁ ଦୀପ ଜଲା ହେଇ ନାଇଁ ପାରି। ସେ କଥାକେ କାଞ୍ଚନ ଲୁହା ଆପତ୍ତି ଉଠେଇଛନ୍। ଆସୁନ୍ ଶୁଣମା କାଣା କହୁଛନ୍।
ଭିଡିଓ ନାଇଁ ଯାଇଛ। ଜୁହାର, ଜୟ ମା ସମଲେଇ। ମୁଇଁ ସମ୍ବଲପୁରିଆ କାଞ୍ଚନ ଲୁହା। ଆଜି ମତେ ଏତ୍କି ଅପମାନ କରବାର ଗୁଟେ ହିଁ କାରଣ ହେ, ଯେ ମା ମାଇଟରେ ଆମେ ଜନମ ହେଇଛୁ, ଜନ୍ମ ଗୁଟେ ଜିନିଷ ଜାଣିଛୁ କି ଯେ ମା ସମଲେଇ ଆମର ଇଷ୍ଟ ଦେବୀ। ଆମେ ସବୁ ପ୍ରୋଗ୍ରାମରେ ତାଙ୍କର ପାଖେ ଦୀପ ଜଳେଇକିରି ପ୍ରୋଗ୍ରାମ ଆଗକେ ନେସୁ। ଇ ମଚାତି ଟିକେ ଆଗରୁ କୁହାଗଲା ଯେ ଲଲିତ ସିଂଙ୍କର ପାଖରେ ପୁଷ୍ପାଞ୍ଜଳି ଅର୍ପଣ କରାହେବା, ମା ସମଲେଇଙ୍କର ଆଗରେ ଦୀପ ପ୍ରଜ୍ୱଳନ କରିକିରି ପ୍ରୋଗ୍ରାମକେ ଆଗେଇ ନେବେ ବୋଲିକିରି। କିନ୍ତୁ ଆମର ଆଜ୍ଞା, ମୁଇଁ ସମ୍ମାନ କରେ ଆଜ୍ଞା, ଆପଣଙ୍କ ନାଁ ବି ନାଇଁ ଜାନି, ସେ ସେଇ ଜିନିଷଟା ଏଇ ମଚାରେ କହିଲେ କି ମା ସମଲେଇଙ୍କର ପାଖରେ ଦୀପ ଜଳା ଯେହେତୁ କୁହାଗଲା, ତାଙ୍କର ପାଖେ ଦୀପଟା ନାଇଁ ଜଳାଲେ, ଏଇଟା ମତେ ଟିକେ ଭଲ ନାଇଁ ଲାଗଲା ବୋଇଲେ। ମୁଇଁ ତାଙ୍କର କଥା ଥି ସାଟିସ୍ଫାଏ ହେଲି। ମୁଇଁ ତାଙ୍କର କଥା ଥି ତାଲି ମାଇଲା ପରେ ମତେ ସ୍ନେହାଲ ସିଂ ଆଜ୍ଞା ଡାଇରେକ୍ଟଲି କହିଲେ କି ସେ ଝିଅ କାଣା ବୁଝଲା, କାଣା ନାଇଁ ତାଲି ମାଇଲା। ଯଦି ତୁମେ ମା ସମଲେଇକେ ଦୀପ ଜଳେଇକିରି ଯଦି ସମ୍ମାନ ଦେଇ ନାଇଁ ପାର, ଆମକୁ ଅସୁବିଧା ନାଇଁ ନ, ଆମେ କାହାକେ ଜବରଦସ୍ତି ସମ୍ମାନ ଦିଅ ବୋଲି ଆମେ ନାଇଁ କହବା। ମୁଇଁ ପଦେ କହିବାକେ ଚାହୁଁଛେ, ଯଦି ତୁମେ ଦୀପ ନାଇଁ ଜଳେଇ ପାର, ଇ ଜାଗା କେନ୍ତା କିରି କହିଲ? ଯେଟା ତୁମେ କହିଲ, ତୁମର ଜିନିଷଟା ନାଇଁ ହେଲା ବୋଲିକିରି ସେ ଆଜ୍ଞା କହିଲେ। ସେଥି ମନ ଦୁଃଖ କରିକିରି ତୁମେ ସବୁ ଆମର ସଂସ୍କୃତିକେ କହିଦେଲ, ଆମର ସମଲେଇ ମାକେ କହିଦେଲ, ଲକ୍ଷ୍ମୀ କେତେ ପାଠ ପଢିଛ କହିଦେଲ, ସବୁ କହିଦେଲ। ଜୁହାର ଆପଣଙ୍କୁ। ଏନ୍ତା ମଚାତି ବି ସମ୍ମାନ ହେବା ଲାଗି ନାଇଁ ଚାହେଁ। ଯେ ମା ମାଇ ଆଜ ଜିତେନ୍ଦ୍ର ହରିପାଲ ସାର୍ କେନ୍ ଗୀତ ଗାଇକିରି ଆଗେ ଯାଇଛ? ରଙ୍ଗବତୀ ଖାଲି କା ସମଲେଇ ଭଜନ ନାଇଁ ଗାଇବାର? ତାକୁ ସମଲେଇ ଭଜନ ଗାଇବା ଲାଗି କାଁ ଯେ ଆପଣ ମନା ନି କରବାର? ହେ ମା ମାଇରେ ତ ଜନମ ହେଇଛ।
ଷ୍ଟେଟକେ ଡାକି କରି ବି ଅପମାନ କଲେ ଜିତେନ ହରିପାଲ।
ତୁମେ ଆମକୁ କାଁ ଯେ ଡାକିଥିଲ ଅପମାନ କରବାର ଲାଗି?
ଆମର ସଂସ୍କୃତି, ଆମର ଭାରତୀୟ ଦଳିତ ସାହିତ୍ୟ ଏକାଡେମୀ କୌଣସି ଧାର୍ମିକ ଉପରେ
ନାଇଁ, ନାଇଁ ସାର୍, ଆପଣ ଜିତେନ ହରିପାଲକୁ ବି ବେଇଜ୍ଜତି କଲେ ସାର୍। ଆପଣ ଷ୍ଟେଜକେ ଡାକି ତାଙ୍କୁ ବି ବେଇଜ୍ଜତି କଲେ। ଭୁଲ, ଆପଣଙ୍କର ଭୁଲ ହେ। ଭୁଲ, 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 ପୁରା ଭୁଲ ସାର୍। ଆପଣ ଜିତେନ ହରିପାଲକେ ବି ଟଣ୍ଟ କଲେ। ଆପଣ ଜିତେନ ହରିପାଲକୁ ବି ଡାକି ଟଣ୍ଟ କରିଛନ୍ ଆପଣ। ଆପଣ ଷ୍ଟେଜକେ ଡାକି କରି ବେଇଜ୍ଜତି କରି ନାଇଁ ପାରନ୍ ଆପଣ ମାନେ। ଆପଣ ରହୁନ୍ ସାର୍, ଆପଣ ରହୁନ୍, ଆପଣ ମୁହଁ ବନ୍ଦ କରୁନ୍, ଆପଣ ମୁହଁ ବନ୍ଦ କରୁନ୍। ଆପଣ ମାନେ କେହି କିଛି କହି ନାଇଁ ପାରନ୍। ଆମର ମାକେ ବେଇଜ୍ଜତି କରବା ଆପଣ ମାନେ। ବେଇଜ୍ଜତି, ଆପଣଙ୍କୁ ହକ୍ କିଏ ଦେଲା ମା ମାନଙ୍କୁ ବେଇଜ୍ଜତି କରବା ଲାଗି? ଆପଣଙ୍କୁ ଚୁପ୍, ଆପଣଙ୍କୁ ହକ୍ କିଏ ଦେଲା? ଆପଣଙ୍କୁ ହକ୍ କିଏ ଦେଲା କାହାର ମାକେ ବେଇଜ୍ଜତି କରବାର ଲାଗି? ଆମର ମାକେ ବେଇଜ୍ଜତି କରବାର ଲାଗି ହକ୍ କିଏ ଦେଇଛେ? ସମଲେଇ ଆମର ମା, ଆମର ମା, ଆମର ମା ସମଲେଇ।
କିନ୍ତୁ ତୁମେ ନିଜେ କହିଲ ଆମେ ଦୀପ ଜଳାମୁ। ସେ ପୁରୁଷ କହିଲେ ଦୀପ କାଁ ଯେ ନାଇଁ ଜଳାଲ, ମତେ ଖରାପ ଲାଗଲା।
ଦାଦା, ଆପଣଙ୍କୁ ବେଇଜ୍ଜତି କଲେ, ଆପଣ ଏଇ ଜାଗାରେ ବସୁଛନ୍। ହେଁ, ଜିତେନ ହରିପାଲକେ ଡାକି କରି ବେଇଜ୍ଜତି କଲେ ଆପଣ। ବୁଝଲେ?
ଜିତେନ ହରିପାଲ ଦାଦା ଥିବେ ଆରୁ ମା ସମଲେଇକେ ଅପମାନ କରାହେବା, ଜିତେନ ହରିପାଲ ଦାଦା ଚୁପ୍ ଥିବେ।
ଇ ସଭାରେ ସମାଜସେବୀ ନିହାଲ ସିଂ ଅତିଥି, ମିତ୍ରଭାନୁ ବିଶ୍ୱାଳ, ଜିତେନ୍ଦ୍ର ହରିପାଲ ଥାଉନ୍ ଥାଉନ୍ ମା ସମଲେଇ ପ୍ରତି ଅପମାନ ଏ କି ନୁହେଁ, ଦର୍ଶକ ବିଚାର କରୁନ୍। ବ୍ୟୁରୋ ରିପୋର୍ଟ, ନାଟ୍ୟ ମହର୍ଷି ପ୍ରଡକ୍ସନ।